ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଉସା, ମଉସା।
କିଏ ରେ ତୁ ପୁତୁରା?
ନାଇଁ ମଉସା, ମୁଁ ଏ ଘର ଭଡ଼ା ଖୋଜୁଛି। ଆପଣଙ୍କ ପାଖାପାଖି କୋଉଠି ଘର ଫାଙ୍କା ଅଛି କି?
ଆପଣଙ୍କ ପାଖାପାଖି କୋଉଠି ଘର ଭଡା ଫାଙ୍କା ଅଛି କି କଣ?
ଆଉ?
ଖୋଦ ମୋର ଘର ଫାଙ୍କା ଅଛି।
ଯାହା ହଉ ମଉସା, ବହୁତ ଆଡ଼େ ଖୋଜିଲିଣି, ହେଲେ ଘର ଖଣ୍ଡେ ମିଳୁନଥିଲା, ଯାହା ହଉ ମିଳିଗଲା ଆଉ।
ଘର ମିଳିଗଲା, ହେଲେ ରହିବ କିଏ?
ଆଜ୍ଞା, ମୁଁ ଆଉ ମୋ ସ୍ତ୍ରୀ।
ପିଲା ଛୁଆ?
ପିଲା ଛୁଆ ଆମର ହେଇନାହାନ୍ତି।
ବାହାଘରକୁ କେତେ ଦିନ ହେଲା?
ହଁ, ବାହାଘରକୁ 3 ମାସ ହେଇଗଲାଣି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ?
ଉତ୍ତମ ସମ୍ପର୍କ। ମୁଁ ମୋ ସ୍ତ୍ରୀକୁ ଭାରି ଭଲ ପାଏ।
ହଁ, ଭଲ ପାଉଥିବା ପ୍ରାଣୀ ମାନଙ୍କର କାରନାମା ତ ମୁଁ ଦେଖୁଛି ଆଉ।
ଆଜ୍ଞା, ସମସ୍ତଙ୍କୁ ସମାନ ଭାବିଲେ କଣ ହବ?
ବାହାଘର ରେଜିଷ୍ଟ୍ରି ସାର୍ଟିଫିକେଟ ଅଛି?
ନାଇଁ ମଉସା, ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇନି।
ଆଉ?
ଆଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ କୁଆଡେ ଆସିବ?
ଆଗ ମ୍ୟାରେଜ ରେଜିଷ୍ଟ୍ରେସନଟା କରିକି ସାର୍ଟିଫିକେଟ କାଢିକି ଆଣ, ତାପରେ ଘର ଭଡା ପାଇଁ ଆସ।
ଆମର ପୁରା ଗାଁରେ ବାହାଘର ହେଇଥିଲା, ବେଦୀରେ।
ବେଦିରେ ବାହାଘର ହେଇଥିଲା ଯେ, କିନ୍ତୁ ବାହାଘରର ଫଟୋ ଥିବ?
ହଁ, ସେଇ ଫଟୋ ଦେଖେଇଦେଲେ ହେଇଯିବ ତ? ଆଉ କହିବି ଯଦି ମୁଁ ବାହାଘର ଆଲବମ ଖୋଲିକି ଫଟୋ ନେଇ ଆସିବି।
ମୋ ପାଖକୁ ଧରିକି ଆସିବା କିଛି ଦରକାର ନାହିଁ।
ଆଉ?
ଫଟୋ ଦେଖେଇକି ରେଜିଷ୍ଟ୍ରେସନ କରିବ, ରେଜିଷ୍ଟ୍ରେସନ ସାର୍ଟିଫିକେଟଟାକୁ ଧରିକି ମୋ ପାଖକୁ ଆସିବ।
ତାପରେ ଘର ଭଡା ମିଳିବ ତ?
ଘର ଭଡା ମିଳିବ, ମୁଁ ଆଗ ସବୁ ଡକୁମେଣ୍ଟ ଭେରିଫାଏ କରିସାରେ।
ପୁଣି ଆଉ କଣ ଡକୁମେଣ୍ଟ?
ତୋର ଆଉ ତୋ ସ୍ତ୍ରୀର ଆଧାର କାର୍ଡ।
ଅରିଜିନାଲ ନା ଜେରକ୍ସ?
ଦି ରକମର ଆଣିବୁ। ଜେରକ୍ସଟା ମୁଁ ରଖିବି, ଅରିଜିନାଲଟା ତତେ ଫେରେଇଦେବି।
ହଉ, ତାପରେ?
ତାପରେ ତୁ କୋଉଠି କଣ କରୁଛୁ?
ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି ଆଉ।
ଆଉ ତୋ ସ୍ତ୍ରୀ କଣ ହାଉସ ୱାଇଫ?
ନା ମଉସା, ସିଏ ଗୋଟେ କମ୍ପାନୀରେ ବି ଚାକିରି କରିଛି।
ଚାକିରି କରିଛି?
ହଁ, ଆମେ ବେଶୀ ସମୟ ଘରେ ରହିବୁନି। ଆମେ ସକାଳେ ବାହାରି ଯିବୁ, ପୁଣି ରାତିରେ ଆସିବୁ।
ତୁମେ କେତେବେଳେ ଯିବ, କେତେବେଳେ ଫେରିବ, ସେ କଥା ମତେ କହିବା କିଛି ଦରକାର ନାହିଁ।
ଦରକାର ନାହିଁ ଯଦି ଭଲ କଥା। ଯଦି କେତେବେଳେ ଅଫିସରେ ଡେରି ହେଇଗଲା, ଚଳିବ।
କିନ୍ତୁ ତୁମ ଦି ଜଣଙ୍କ ଅଫିସରୁ ତମେ ସେଠି ଚାକିରି କରୁଛ ବୋଲି ଲେଖା ଖଣ୍ଡେ ଖଣ୍ଡେ ଆଣିବାକୁ ପଡିବ।
ନହେଲେ କହୁନାହାନ୍ତି, ଡକୁମେଣ୍ଟ ବାକ୍ସଟା ଆଣିକି ଆପଣଙ୍କ ପାଖରେ ହଜାର ଦେବୁ।
କଣ ପାଇଁ?
ଆଉ ଆପଣ ଘର ଭଡ଼ା ଦେବେ, ଏତେ ଡକୁମେଣ୍ଟ କିଏ ମାଗେ କହିଲେ?
ଯିଏ ଡକୁମେଣ୍ଟ ନ ମାଗୁଛନ୍ତି ସେଗୁଡାକ ବୋକା ଲୋକ। ମୁଁ ବି ଏତେ ଡକୁମେଣ୍ଟ ମାଗୁନଥିଲି, କାରଣ ମୁଁ ବି ବୋକା ଥିଲି।
ଏବେ କଣ ଚାଲାକ ହେଇଗଲେ?
ଏବେ ମୁଁ ଚାଲାକ ହେଇକି ମୋ ଘର ଭଡ଼ା ପାଇଁ ମୁଁ ମୋର ଏଇ ସିଷ୍ଟମ କରିଛି। ତମେ ଡକୁମେଣ୍ଟ ଆଣିକି ମତେ ଦବ, ମୁଁ ଡକୁମେଣ୍ଟ ଭେରିଫାଏ କରିବି। ଭେରିଫାଏ କଲା ପରେ ଭଡ଼ା ଆଡଭାନ୍ସ ସେ ସବୁ ଅଡୁଆ ଛିଡ଼ିବ। ଛିଡ଼ି ସାରିଲା ପରେ ତମେ ମୋ ଘରେ ଭଡ଼ା ରହୁଛ ବୋଲି ମୁଁ ଗୋଟେ ଥାନାକୁ ଲିଖିତ ଜଣେଇବି।
ଏତିକି ନା ଆଉ କିଛି ଅଛି?
ଅଛି ନା।
ଆହୁରି ଅଛି?
ହଁ, ତାପରେ ତୋ ସ୍ତ୍ରୀ କି କହିବୁ, ସିଏ ମୋ ଘରେ ଭଡ଼ା ରହୁଥିବା ସମୟରେ କିମ୍ବା ମୋ ଘରୁ ବାହାରିକି କର୍ମକ୍ଷେତ୍ରକୁ ଯିବା ସମୟରେ ମୁହଁରେ କପଡ଼ା ଘୋଡ଼େଇ ପାରିବ।
ଆଉ କଣ ଘୋଡ଼େଇବ?
ସିଏ ତାର ଯାହା ଘୋଡ଼େଇବା କଥା କଲୋନୀ ବାହାରକୁ ଚାଲିଗଲା ପରେ ସିଆଡ଼େ ଘୋଡ଼େଇବ, ଇଏ ଭିତରେ ନୁହଁ।
ଏଟା ପୁଣି କି ନିୟମ?
ଏ ନିୟମ ଏଇଥିପାଇଁ ଯେ ତାର ତମର ଯିଏ ପଡ଼ୋଶୀ ହେଇକି ରହିବ, ସେମାନେ କମ ସେ କମ ଜାଣନ୍ତୁ ଏ ଘରେ ଏଇ ଲୋକ ରହୁଛନ୍ତି ବୋଲି।
ମଉସା, ଆପଣ ଘର ଖଣ୍ଡେ ଭଡ଼ା ଦେବେ ବୋଲି ଏତେ ନିୟମ କରିବେ?
ନହେଲେ ମୋର ପଛରେ କିଏ ବନ୍ଧା ହବ?
ବନ୍ଧା ହେବେ କାହିଁକି?
ତୁମର କିଛି ଡକୁମେଣ୍ଟ ମୁଁ ରଖିନଥିବି, ତମେ କୋଉଠିକାର ମୁଁ ଜାଣିନଥିବି, ତମେ କୋଉଠି କଣ କରୁଛ ମୁଁ ବୁଝିନଥିବି, ତମ ସାଇ ପଡ଼ିଶା ଯିଏ ହେବେ ସେମାନେ କିଏ ରହୁଛନ୍ତି ବୋଲି ଜାଣିନଥିବେ। ତୁ ଯଦି କେତେବେଳେ ତୋ ସ୍ତ୍ରୀ କି ମାରିକି ସେ ଘର ଭିତରେ ତାଲା ମାରିଦେଇକି କୁଆଡ଼େ ଛୁ ହେଇଗଲୁ?
ମଉସା, କି ପ୍ରକାର କଥା ଆପଣ ଭାବୁଛନ୍ତି?
ଏମିତିକା ଘଟଣା ଘଟିଛି ବୋଲି ମୁଁ କହୁଛି ନା। ଇରେ, ରୁଚିକା ମାର୍କେଟ ମହାବୀର ବସ୍ତିରେ ସ୍ୱାମୀ ସ୍ତ୍ରୀ ବୋଲି କହି ଯୁବକ ଯୁବତୀ ଦି ଜଣ ଘରେ ରହୁଥିଲେ। ସିଏ କୋଉଠିକା ଲୋକ, କୋଉଠି କଣ କରୁଛନ୍ତି କେହି ଜାଣୁନଥିଲେ। ସ୍ତ୍ରୀଟି ମୁହଁରେ କପଡ଼ା ଗୋଡେଇକି ଡେଲି ଯାଉଥିଲା ଆସୁଥିଲା। ଏବେ ଦେଖିଲା ବେଳକୁ ସ୍ୱାମୀଟି ସ୍ତ୍ରୀକୁ ଘର ଭିତରେ ହତ୍ୟା କରି ବାହାରୁ ତାଲା ମାରି ଫେରାର।
ଏବେ ଦେଖିଲା ବେଳକୁ
ବାହାରକୁ ଗନ୍ଧ ବାହାରିବାରୁ କବାଟ ଫିଟେଇକି ଦେଖିଲା ବେଳକୁ ସ୍ତ୍ରୀଟିର ଗଳିତ ଶବ ଉଦ୍ଧାର। ଏବେ ଅଡୁଆରେ ଘର ଓନର।
ମଉସା, ଆପଣଙ୍କ ଘରେ ରହିବା ଅପେକ୍ଷା ଗଛ ମୂଳରେ ରହିଯିବା ବରଂ ଭଲ।
କିଛି ନ ଜାଣିକି ଘର ଭଡା ଦେବି, ମୁଁ ନୁହେଁ ସେ ଓନର। ଡକୁମେଣ୍ଟ ନ ରଖି ତମକୁ ରଖିବି କଣ ପରିଚୟ ଦେବି ବୋକାର? ଭଡା ନ ଲାଗିଲା ନାହିଁ ମୋ ଘର। ଏତିକି ନିୟମ ନ ମାନିଲେ ପ୍ରଶ୍ନ ଉଠୁନାହିଁ ଭଡା ଦବାର।
ମଉସା ତାହେଲେ ଭାରି ହୁସିଆର।
ଆଉ ମୁଁ ଦେଖୁଛି ଖବର, ରଖିଛି ନଜର।